ସେବା କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରି ସାରା ରାଜ୍ୟରେ ନିଜର ନାମକୁ ସାର୍ଥକ କରିଥିବା ସାବିତ୍ରୀ ଜନସେବା ସଂଗଠନ ପକ୍ଷରୁ ପୁଣି ଏକ ମହାନ କାର୍ଯ୍ୟ କରାଯାଇଛି। ରବିବାର ରାତ୍ରିରେ ପ୍ରବଳ ବର୍ଷାରେ କଟକ ମେଡିକାଲରେ ନିଃସହାୟ ହୋଇ ପଡ଼ି ରହିଥିବା ଭୁବନେଶ୍ୱର ତ୍ରିଲୋଚନ ସାହୁ ଏବଂ ସ୍ତ୍ରୀଙ୍କ ମୃତଦେହକୁ ନେଇ ବିଧି ମୁତାବକ କଟକ ସତୀଚୌରା ଶ୍ମଶାନରେ ଶେଷକୃତ୍ୟ କରାଇଥିଲେ। ଗରିବ ଅସହାୟ ତ୍ରିଲୋଚନ ଏନେଇ ସାବିତ୍ରୀ ଜନସେବା ଅନୁଷ୍ଠାନ ଓ ଏହାର ପ୍ରତିଷ୍ଠାତା ବିଭୂତି କୁମାର ରାୟଙ୍କୁ ପ୍ରଶଂସା କରିବା ସହିତ ଅନୁଷ୍ଠାନର ଉତ୍ସର୍ଗୀକୃତ ସେବା ପାଇଁ ଶତ ଶତ ଧନ୍ୟବାଦ ଦେଇଛନ୍ତି।
ତ୍ରିଲୋଚନ ସାହୁ, ମୋ ସ୍ତ୍ରୀ। ଭୁବନ। ବ୍ଲଡ଼ ସର୍ଟେଜ ଥିବାରୁ ବ୍ଲଡ଼ ମିଳିଲାନି ଆଉ ସାଲାଇନ୍ ଦେଲେ। ତାପରେ ଜାମ୍ ପାଣି ହେଇଗଲା ଦେହ ଆଉ ସିଏ ହଠାତ୍ ହାର୍ଟକୁ ଧରି ପକେଇଲା ଆଉ ହଠାତ୍ ମରିଗଲେ। ସିଏ ତ ଯାହା ହଉ, ଗରିବ ଲୋକଟିଆ ମତେ ଆଣିକିରି ଏତେ ବାଟ ପହଞ୍ଚିଲେ, ବହୁତ ଖୁସି। ଆଉ ଆମକୁ ଯେତିକି ସୁବିଧା ଦେଇଛନ୍ତି ସାବିତ୍ରୀ ଅର୍ଗାନାଇଜେସନ, ବହୁତ ବହୁତ ଖୁସି।
ଏଇ ଯୋଉ ଅର୍ଗାନାଇଜ
ସାବିତ୍ରୀ ଜନସେବା ଅର୍ଗାନାଇଜେସନ ବହୁତ ସାହାଯ୍ୟ କରୁଛନ୍ତି।
ଏଇ ଯୋଉ ବର୍ଷା ଆସିକି
ବହୁତ ବର୍ଷାରେ ହଇରାଣ ହେଇକି ମୋ ସହିତ ସାଥ ଦେଇକିରି, ବହୁତ ସାହାଯ୍ୟ କରିକିରି, ବହୁତ ମତେ ଦୁଃଖ ଟିକେ ଥଣ୍ଡା ଧରିକି ମତେ ଏତେ ବାଟ ନେଇକି ଆଣିକି ସାହାଯ୍ୟ କରିକି ପୁଣି ଥରେ ନେଇକି ଛାଡ଼ିବି।
ଗୋଟେ ଆଚ୍ଛା, ହଉ।
ବହୁତ ଖୁସି ଅଛି।